ଆପଣ ବି ପ୍ରତିଦିନ ପିଉଛନ୍ତି କି କୋଲ୍ଡ ଡ୍ରିଙ୍କ୍ସ? ସମୟ ଥାଉ ଥାଉ ହୋଇଯାଆନ୍ତୁ ସାବଧାନ। ଗୋଟିଏ ଭୁଲ କରିଦେବ, ଆପଣଙ୍କ ଲିଭର ଖରାପ। ଲିଭର ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ଏବଂ ଖାଦ୍ୟ ହଜମ କରିବାରେ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରେ। କିନ୍ତୁ ଆମର ବଦଳୁଥିବା ଜୀବନଶୈଳୀ ଏବଂ ଭୁଲ ଖାଦ୍ୟପେୟ କାରଣରୁ ଆଜିକାଲି ଫ୍ୟାଟି ଲିଭରର ସମସ୍ୟା ଲୋକମାନଙ୍କୁ ଦ୍ରୁତ ଗତିରେ କବଳିତ କରିଛି। ଯଦି ସମୟ ଥାଉ ଥାଉ ସାବଧାନ ନ ହୁଅନ୍ତି, ତେବେ ଏହି ସମସ୍ୟା ଲିଭର ସିରୋସିସ୍ ଭଳି ମାରାତ୍ମକ ସ୍ଥିତିରେ ପହଞ୍ଚିପାରେ। ଡାକ୍ତରମାନେ ଚେତାବନୀ ଦେଇଛନ୍ତି ଯେ କିଛି ଏଭଳି ପାନୀୟ ଅଛି, ଯାହା ସିଧାସଳଖ ଆମ ଲିଭର ଉପରେ ଆକ୍ରମଣ କରେ ଏବଂ ଭିତରୁ ଏହାକୁ ନଷ୍ଟ କରିଦିଏ। ହାର୍ଭାର୍ଡର ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଡକ୍ଟର ସୌରଭ ସେଠୀ ନିଜ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରି କହିଛନ୍ତି ଯେ ଯଦି ଫ୍ୟାଟି ଲିଭର ରୋଗୀମାନେ ଏହି ତିନୋଟି ପାନୀୟର ସେବନ ବନ୍ଦ ନ କରନ୍ତି, ତେବେ ସେମାନଙ୍କୁ ଲିଭର ଡ୍ୟାମେଜ ଏବଂ ଲିଭର ସିରୋସିସ୍ ଭଳି ମାରାତ୍ମକ ରୋଗ ହେବାକୁ ବେଶୀ ସମୟ ଲାଗିବ ନାହିଁ। ସଫ୍ଟ ବା କୋଲ୍ଡ ଡ୍ରିଙ୍କ୍ସ। ସୋଡା କିମ୍ବା କୋଲ୍ଡ ଡ୍ରିଙ୍କ୍ସ ଅଧିକାଂଶ ଲୋକଙ୍କର ପ୍ରିୟ ହୋଇଥାଏ। ଖରାଦିନେ ଆରାମ ପାଇବା ପାଇଁ, ଶୋଷ ମେଣ୍ଟେଇବା ପାଇଁ କିମ୍ବା ଖାଇବା ସହିତ ଲୋକମାନେ କୋଲ୍ଡ ଡ୍ରିଙ୍କ୍ସ ପିଇବା ପାଇଁ ବାହାନା ଖୋଜନ୍ତି। କିନ୍ତୁ ଏଥିରେ ଫ୍ରୁକ୍ଟୋଜ ଏବଂ ଚିନିର ପରିମାଣ ବହୁତ ଅଧିକ ଥାଏ, ଯାହାକୁ ଆମ ଲିଭର ଏକା ସାଙ୍ଗରେ ହଜମ କରିପାରେ ନାହିଁ। ଏହାକୁ ସିଧାସଳଖ ଚର୍ବିରେ ପରିଣତ କରିଦିଏ। ଏହି ଚର୍ବି ଲିଭରରେ ଜମା ହେବା ଫଳରେ ଲିଭରର ପ୍ରଦାହ ବଢ଼ିଥାଏ ଏବଂ ଧୀରେ ଧୀରେ ନଷ୍ଟ ହେବାକୁ ଲାଗେ। ଏନର୍ଜି ଡ୍ରିଙ୍କ୍ସ। ମାର୍କେଟରେ ମିଳୁଥିବା ଏନର୍ଜି ଡ୍ରିଙ୍କ୍ସରେ ଫ୍ରୁକ୍ଟୋଜ ଏବଂ କୃତ୍ରିମ ଚିନିର ପରିମାଣ ବହୁତ ଅଧିକ ଥାଏ। ଆମ ଲିଭର ହେଉଛି ଏକମାତ୍ର ଅଙ୍ଗ, ଯାହା ଫ୍ରୁକ୍ଟୋଜକୁ ପ୍ରୋସେସ୍ କରିପାରେ। ଯେତେବେଳେ ଆମେ ଅଧିକ ମିଠା ପିଇଥାଉ, ଲିଭର ସେହି ଅତିରିକ୍ତ ଚିନିକୁ ଚର୍ବିରେ ପରିଣତ କରିବାରେ ଲାଗେ। ଏହି ଚର୍ବି ଲିଭର କୋଷଗୁଡ଼ିକୁ ଚାରିପାଖରେ ଜମା ହୋଇଯାଏ, ଯାହା ଫଳରେ non alcoholic fatty liver disease ଆରମ୍ଭ ହୁଏ। ବବଲ ଟି। ବବଲ ଟିରେ ପ୍ରଚୁର ପରିମାଣରେ ସିରପ୍ ଏବଂ କଣ୍ଡେନ୍ସଡ ମିଲ୍କ ବ୍ୟବହାର କରାଯାଏ। ଏଥିରେ ଥିବା ଫ୍ରୁକ୍ଟୋଜକୁ କେବଳ ଲିଭର ହିଁ ପ୍ରୋସେସ୍ କରିପାରିବ। ଯେତେବେଳେ ଆପଣ ଏତେ ଅଧିକ ପରିମାଣରେ ଚିନି ପିଅନ୍ତି, ଲିଭର ଏହାକୁ ସମ୍ଭାଳି ପାରେ ନାହିଁ ଏବଂ ତୁରନ୍ତ ଏହାକୁ ଚର୍ବିରେ ପରିଣତ କରେ, ଯାହାଦ୍ୱାରା ଅତି ଶୀଘ୍ର ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ସମସ୍ୟା ଦେଖାଯାଏ। Bureau report, Kanak digital.